ନନ୍ଦିଘୋଷ ଯାତ୍ରା ବା ରଥଯାତ୍ରା ପୁରୀ, ଯାହାକି ବିଶ୍ୱ ପ୍ରସିଦ୍ଧ ଅଟେ। ମାତ୍ର ଓଡ଼ିଶାର କୋଣ ଅନୁକୋଣରେ ଏହା ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ସ୍ଥାନରେ ଭକ୍ତଙ୍କ ଭିଡ଼ ପ୍ରବଳ ରହିଥାଏ। ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ହିଁ ଏପରି ମୋହ ରହିଛି ଯେ ଭକ୍ତ ତାଙ୍କ ଯାତ୍ରା କଥା ଶୁଣିଲେ ସାରା ଦୁନିଆକୁ ପଛରେ ଧାଡ଼ି ଧାଇଁ ଆସନ୍ତି। ସେପରି ବିଶୋଇରେ ମଧ୍ୟ ମହାପ୍ରଭୁଙ୍କ ରଥଯାତ୍ରା ପାଳନ ହେଉଛି। ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ଭକ୍ତଙ୍କ ଗହଣରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସାଂସଦ, ପୋଲିସ ପ୍ରଶାସନ, ବିଭିନ୍ନ ଆଗଧାଡ଼ିର ସମାଜସେବୀ, ସ୍ୱେଚ୍ଛାସେବୀ ଓ ପଦାଧିକାରୀ ଉପସ୍ଥିତ ରହି ସୁଚାରୁ ରୂପେ କାର୍ଯ୍ୟକୁ ତୁଲାଇଥିଲେ। ତନ୍ମଧ୍ୟରେ ଦେବାଶିଷ ମହାପାତ୍ର ନାମକ ଏକ କୁନି ଭକ୍ତ ନିଜ ଭକ୍ତିପୂର୍ବକ ନିଜେ ଏକ କୁନି ରଥ ଗଢ଼ି ନନ୍ଦୀ ଯାତ୍ରା ପାଳନ କରିବା ଶ୍ରଦ୍ଧାଳୁମାନଙ୍କୁ ବେଶ୍ ମୋହିତ କରିଥିଲା। ଦେବାଶିଷ ଦୀର୍ଘ 7 ବର୍ଷ ହେବ ମହାପ୍ରଭୁଙ୍କ ସେବାୟତ ଭାବରେ ସେବା କରିବା ସହିତ ନିଜ ହାତରେ ରଥ ପ୍ରସ୍ତୁତ କରି ରଥଯାତ୍ରା ପାଳନ କରନ୍ତି।
ଜୟ ଜଗନ୍ନାଥ। ଆମର ଏଇ ଦେବାଶିଷ ବାବୁଙ୍କର ଏଇ ଯେଉଁ ଆଜି ଯେଉଁ କୁନି ରଥ ଯେଉଁ ଟଣା ଇଏରେ ଯୋଗ ଦେଲି ରଥ ଟଣାରେ, ବହୁତ ହି ଖୁସି ଲାଗିଲା। ଶୁଣିଲି ଦେବାଶିଷ ବାବୁ ଆମର 8 ବର୍ଷ ହେଲାଣି ମାନେ ଠାକୁରଙ୍କ ସେବା କରି ଆସୁଛନ୍ତି, ତାଙ୍କ ରଥ ନିଜେ ତିଆରି କରୁଛନ୍ତି। ତାପରେ ତାଙ୍କର ମାଉସୀ ବାଡ଼ି ବି ଦେଖିଲି, ବହୁତ ସୁନ୍ଦର ଲାଗିଲା। ମାଉସୀ ବାଡ଼ି ବଢ଼ିଆ ସଜେଇଛନ୍ତି, ସେ ସବୁ ନିଜେ କରୁଛନ୍ତି। ସେ ଭଗବାନଙ୍କ ତାଙ୍କର ଆମ ଜଗନ୍ନାଥଙ୍କର ପୁରା ତାଙ୍କ ପ୍ରତି ପୁରା କରୁଣା ରହିଛି। ଯାହାଫଳରେ ମାନେ ବହୁତ ଲୋକ ମାନେ କିଞ୍ଚିତ ଲୋକଙ୍କୁ ମିଳେ ଠାକୁରଙ୍କ ସେବା କରିବାରେ। ତ ମାନେ ବହୁତ ହି ଆନନ୍ଦ ଲାଗିଲା ଦେବାଶିଷଙ୍କର ଆମ ଜଗନ୍ନାଥଙ୍କ ପ୍ରତି, ଦେବାଶିଷ ମହାପାତ୍ରଙ୍କର, ହଁ, ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ତାଙ୍କୁ ଦେଖି ବହୁତ ହି ଖୁସି ଲାଗିଲା।
କ'ଣ କହିବେ?
ମୁଁ ଆମ ସାଇ ଭାଇମାନଙ୍କୁ ନେଇକି ଗୋଟେ ଛୋଟ କୁନି ରଥ 7 ବର୍ଷ ହେଲା ବନାଉଛି ଓ ଜୟ ଜଗନ୍ନାଥଙ୍କ ତାଙ୍କ ଦୟାରୁ ମୁଇଁ ସାଇମାନଙ୍କୁ ନେଇକି ଏକ ରଥଯାତ୍ରା ପାଳନ କରୁଛି। ଜୟ ଜଗନ୍ନାଥ।
ମୟୂରଭଞ୍ଜର ରାଜାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।